ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ବାସ୍ତୁ ଭିଜିଟ୍ କାର୍ଯ୍ୟକ୍ରମରେ ଆଜି କୋଣାର୍କର ଗୋପ ବ୍ଲକ ଅନ୍ତର୍ଗତ। ବନ୍ଧୁଗଣ, ଆପଣଙ୍କ ଗୃହ ଚତୁଃପାର୍ଶ୍ୱ ଯଦି ଖୋଲା ଥାଏ, ଏହାଦ୍ୱାରା କ'ଣ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ? ଅନେକଙ୍କର ପ୍ରଶ୍ନ ଥାଏ, ଗୃହର ଦକ୍ଷିଣ ପାର୍ଶ୍ୱ ଏବଂ ପଶ୍ଚିମ ପାର୍ଶ୍ୱ ଯଦି ଖୋଲା ଥାଏ, ଯଦି ଗୃହର ପାଚେରୀଟିଏ ନଥାଏ, ବାସ୍ତୁଦୋଷ ଆପଣ ସୃଷ୍ଟି ହୋଇଥାଏ। କାରଣ ଗୃହର ସମ୍ମୁଖ ଭାଗ ଯଦି ପୂର୍ବ ଦିଗକୁ ଥିଲେ ମଧ୍ୟ ସେ ଯଦି ଖୋଲା ଥାଏ, ତା'ର ଖୋଲା ସ୍ଥାନର ସାମ୍ନାସାମ୍ନି କୌଣସି ଦେବୀଙ୍କ ମନ୍ଦିର ଥାଏ କିମ୍ବା କୌଣସି ମନ୍ଦିରର ପଛ ପାର୍ଶ୍ୱରେ ଆପଣଙ୍କ ଗୃହ ଥାଏ, ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ତେଣୁକରି ଆପଣ ଗୃହର ଚତୁଃପାର୍ଶ୍ୱକୁ ପାଚେରୀ ହେଉ କିମ୍ବା କୌଣସି ବାଡ଼ ଦ୍ୱାରା ତାକୁ ବାନ୍ଧିବା ଆବଶ୍ୟକ ରହିଛି ଏବଂ ଆପଣ ପୂର୍ବ ଦିଗରେ ଏକ ଶ୍ୱେତ ଅରଖ ଗଛ ବୃକ୍ଷ ଯଦି ତାକୁ